ଅନୁଭବ ଜାଗୃତି ହେଲେ ଗୋଟିଏ ଆତ୍ମା, ସେ ଗୋଟିଏ ଶରୀରରେ ଦୁଇ ଜଣ ଯାକ ଅଛନ୍ତି। ଅନୁଭବ ଜାଗୃତିକି ଛାଡ଼ି ପାରିବେନି, ଜାଗୃତି ଅନୁଭବକୁ ଛାଡ଼ି ପାରିବେନି। ଓହୋ, ଆପଣ କହୁଥିବେ ବର୍ଷାଙ୍କର, ବର୍ଷା ତ ଅନୁଭବଠୁ ଦୂରେଇକି ରହିଲା, ଆଉ ସନ୍ତାନ କେମିତି ହେବ? ବାପା କନଫର୍ମ ନୁହଁ, ମା କନଫର୍ମ। ତେଣୁକରି ଛୁଆ ହେବନି ବୋଲି ଆପଣ କହିବେନି ଯେ ବାପା ଯେ ଇଏ ନାହିଁ ଛୁଆ ହେବନି, ସେଟା କହିହେବନି। ଛୁଆ ହେବ, ବାପା ନ ହେଇପାରେ, ମା କନଫର୍ମ। କିନ୍ତୁ ହେବ। ଫାଷ୍ଟରେ ଆପଣ ମୁହଁରୁ କ'ଣ ବାହାରିଲା? ପୁଅ ହେବ ତ ପୁଅ। ଏଇଟା ପରା ହେଉଛି ପରା, ଏଇଟା ତତ୍କାଳିକ ପ୍ରଶ୍ନ ପରା, ଏଇଟା ତତ୍କାଳ, ଏଇଟା ହେଉଛି ସାମୁଦ୍ରିକ ଶାସ୍ତ୍ର। ଆପଣଙ୍କ ମୁହଁରୁ ଯେଉଁଟା ବାହାରିଲା ତତ୍କାଳ, ସେଇଆ ହିଁ ହେବ। ଏଇଟା ତତ୍କାଳିକ ପ୍ରଶ୍ନ ଉପରେ ପରା ମୁଁ କହିଲି ଆପଣ ମୋର ପୁଅ ମାନେ ପୁଅ ହେବ। ସେଇଟା ଏଇଟା ହେଉଛି ତତ୍କାଳ, ଆକୁ କୁହାଯାଏ ତତ୍କାଳିକ ପ୍ରଶ୍ନ। ଏଇଟା ଶକୁନ ବିଚାର। ଜଣଙ୍କ ଉପରେ ଗଣେଶ ଖୁସି, ସେ ଦୁଇ ଜଣଙ୍କ ଉପରେ ଗଣେଶ ଭଗବାନ ଆସିବେ ସନ୍ତାନ ହେଇକି। ଦୁଇ ଜଣଙ୍କର ସନ୍ତାନ ହେବ, ଦୁଇ ଜଣ ସନ୍ତାନ ପ୍ରାପ୍ତି କହିବେ, ଆଉ ସନ୍ତାନ ଖୁସି ଯୋଗ ଅଛି ଦୁଇ ଜଣଙ୍କର।
ବର୍ଷାଙ୍କର ବି ସନ୍ତାନ ହବ?
ଆରେ ଶୁଣନ୍ତୁ, ଓହୋ, ଆପଣ କହୁଥିବେ ବର୍ଷାଙ୍କର, ବର୍ଷା ତ ଅନୁଭବଠୁ ଦୂରେଇକି ରହିଲା, ଆଉ ସନ୍ତାନ କେମିତି ହେବ? ଆରେ ଶୁଣ, ଏଇଟା ଯେଉଁ କଥା ଗୋଟା କଥା କହୁଛନ୍ତି ଆପଣ, ମୁଁ ଆପଣଙ୍କୁ ଏଇଠି ଗୋଟିଏ କଥା କହୁଛି। ବର୍ଷା ତ ଶୁଣ ଶୁଣ, ଓଡ଼ିଶାବାସୀ ଆପଣମାନେ ଟିକେ ମାନେ ମଡ଼ର୍ଣ୍ଣ ସାଇନ୍ସ ଯୁଗର ଲୋକମାନେ ଟିକେ ଶୁଣି ଦିଅନ୍ତୁ। ଆପଣ କହିବା କଥା ଯେ ଇଏ ତ ରହିବନି, ଅନୁଭବ ତ ବର୍ଷା ସାଙ୍ଗେ ନାହିଁ, ତାର କେମିତି ଛୁଆ ହେବ? ଏଇ କୋଶ୍ଚିନ୍ ଏଇଆ ତ ନା ଆଉ କ'ଣ ଆପଣ କହୁଛନ୍ତି କୁହନ୍ତୁ? ଆଉ ଫରେନ୍ରେ ଆଧାର କାର୍ଡ଼ରେ ତାଙ୍କର ମା ନାଁ ଲେଖା ହେଉଛି, ବାପା ନାଁ ଲେଖା ହେଇନି। ତାର ବାପା ଠିକ୍ ନାହିଁ, ତାର ମା କନଫର୍ମ। କିନ୍ତୁ ଫରେନ୍ରେ ତାଙ୍କ ଆଧାର କାର୍ଡ଼ରେ ମା କନଫର୍ମ, ବାପା ଠିକ୍ ନାହିଁ, ତ ଛୁଆ କାହିଁ ନ ହେବ? ତାଙ୍କର କେମିତି ଛୁଆ ହେଉଛି କହ? ତାଙ୍କର ତ ବାପା ଲେଖା ହେଉନି ନା, ପୁଣି ଛୁଆ କେମିତି ହେଲା? ମୋତେ ଏଇ ଆନ୍ସର୍ ଆପଣ ଦିଅନ୍ତୁ ଆଗେ।
ତାହେଲେ ବର୍ଷା କ'ଣ?
ଓହୋ, ଆରେ ଯେଉଁଟା ଚାଲିଛି ବର୍ତ୍ତମାନ ମଡ଼ର୍ଣ୍ଣ ସାଇନ୍ସରେ ଯେଉଁଟା ଚାଲିଛି, ମୁଁ ସେ କଥା କହୁଛି। ଆପଣ ସେ କଥା ମୁଁ କାହିଁ କହିବି? ମାନେ ଯେଉଁଟା ଚାଲିଛି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ଆପଣ ତ ୱେଷ୍ଟର୍ଣ୍ଣ କଣ୍ଟ୍ରିକି ଫଲୋ କରୁଛନ୍ତି ନା, ନାସାକୁ ତ ଫଲୋ କରୁଛନ୍ତି ନା, ଆମେରିକାକୁ ତ ଫଲୋ କରୁଛନ୍ତି ନା, ଲଣ୍ଡନକୁ ତ ଫଲୋ। ଆପଣ ପା ଜାଗୃତି କଥା କହିଲେ, ପୁଣି ଆଉ କୁଆଡ଼େ ଟୋଲ୍। ଆପଣ ଗାଡ଼ି ଯଦି ଏତେ ସ୍ପିଡ଼ରେ ବାହା ଡାଳ କରିବେ, କେମିତି ଯିବ ଟାର୍ଗେଟରେ ପହଞ୍ଚିବ? ଆପଣ କହିଲେ, ଆପଣ ଏତେ ଜଲ୍ଦି ଯଦି ଗାଡ଼ିକି ବୁଲେଇ ଦେବେ ବାହା ଡାଳ କରିକି, ହେବ କେମିତି? ଟିକେ ସ୍ଲୋ ଯାଆନ୍ତୁ।
ତାହେଲେ ଅନୁଭବଙ୍କର କ'ଣ ହବ?
ଆରେ ଅନୁଭବଙ୍କର ଯାହା ଜାଗୃତିର ସେଇଆ। ସିଏ ପରା ଗୋଟିଏ, ଶୁଣ, ଅନୁଭବ ଜାଗୃତି ହେଲେ ଗୋଟିଏ ଆତ୍ମା, ସେ ଗୋଟିଏ ଶରୀରରେ ଦୁଇ ଜଣ ଯାକ ଅଛନ୍ତି। ଅନୁଭବ ଜାଗୃତିକି ଛାଡ଼ି ପାରିବେନି, ଜାଗୃତି ଅନୁଭବକୁ ଛାଡ଼ି ପାରିବେନି। ସିଏ ପରା ଫେଭିକଲ କା जोड़ कभी नहीं छोड़ेगा। ଡିଭୋର୍ସ ଯେଉଁ ହେବ, ଶୁଣି, ଯାହା ଡିଭୋର୍ସଟାକୁ ଆମର ଜ୍ୟୋତିଷ ଶାସ୍ତ୍ର ରେକମେଣ୍ଡ ତ ଦେଲାନି। କହିଲି ପରା, ଚାଣକ୍ୟ ଏବେ କହିଥିଲି, ଚାଣକ୍ୟ କହିଲେ ଆପଣ ନିଜ ଚଏସ୍ରେ ସ୍ତ୍ରୀ ପସନ୍ଦ କରନ୍ତି, ସରକାର ପସନ୍ଦ କରନ୍ତି। ଆପଣ ସରକାରକୁ ବଦଳାଇ ପାରିବେ, କିନ୍ତୁ କୌଣସି ଅସୁବିଧା ହେଲେ ମନ ପାଇଲାନି ଆପଣ ସରକାର ବଦଳାଇ, କିନ୍ତୁ ସ୍ତ୍ରୀକି ବଦଳାଇ ପାରିବେ ନାହିଁ।